ସେ ଘରର ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ଶୈତାନ, ନାଟକବାଜ। ସେମାନେ କେବଳ ସରଳ ହେବାର ଅଭିନୟ କରୁଛନ୍ତି। ନିର୍ଦ୍ଦୟ ହେଇକି ସେମାନେ ମୋ ଭାଇକୁ ଜୀବନରୁ ମାରିଦେଲେ, ଆଉ ଏବେ ଭଲ ହେବାର କେବଳ ଅଭିନୟ କରୁଛନ୍ତି।
ହଠାତ୍ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ମୁଁ ଏବେ ବି ସେ କଥାକୁ ବିଶ୍ୱାସ କରିପାରୁନି। ସିଦ୍ଧାର୍ଥ, ତମେ ତମ ମାଆଙ୍କୁ ଗାଁକୁ ପଠେଇବାର ଯୋଉ ଭୁଲ ନିଷ୍ପତ୍ତି ନେଇଛ, ସେ ନିଷ୍ପତ୍ତି ପାଇଁ ତମେ ତମ ନିଜକୁ ଜୀବନ ସାରା କେବେ ବି କ୍ଷମା କରିପାରିବ?
ନା ଅଙ୍କଲ, ମୁଁ ପାରିବିନି। କିନ୍ତୁ ମା ଏତେ ଜିଦ୍ ଧରି ବସିଲେ ଯେ ମୁଁ ତାଙ୍କୁ ପଠେଇବା ପାଇଁ ବାଧ୍ୟ ହେଲି। ହେଲେ ସତରେ ଏ ଘଟଣା ପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ପାରିବିନି।
ସିଦ୍ଧାର୍ଥ, ଏବେ ଆଉ ସେସବୁ ଭାବିକି କିଛି ଲାଭ ନାହିଁ। ଯାହା ହବା କଥା ତ ହେଇସାରିଲାଣି ନା।
ଆଣ୍ଟି, ମୁଁ ରାଗିଣୀକୁ ମୋ ସାଙ୍ଗରେ ନେବାକୁ ଚାହୁଁନି, କାହିଁକିନା ସେଠି କ୍ରିୟାକର୍ମରେ ବହୁତ ବିଧି ଅଛି, ସୋ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ତାଙ୍କୁ ନେଇ ଏଠିକି ଚାଲି ଆସିଲି। ମୁଁ ଫେରିବା ପର୍ଯ୍ୟନ୍ତ ସେ ଏଇଠି ଆପଣମାନଙ୍କ ସାଙ୍ଗରେ ରହିବେ।
ହେଲେ ସିଦ୍ଧାର୍ଥ, ରାଗିଣୀ ହେଉଛନ୍ତି ତମ ଘରର ବୋହୂ। ତମ ମାଆଙ୍କ ଯିବା ପରେ ତାଙ୍କୁ ପାଳିବା ତାଙ୍କର ହେଉଛି କର୍ତ୍ତବ୍ୟ। ସେ ତମ ସହିତ ଗାଁକୁ ନ ଯାଇ ଏଠି ଆମ ସହିତ କେମିତି ରହିପାରିବେ?
ହଁ ଅଙ୍କଲ, ତା ତ ଠିକ୍। ଆମ ବିଧି ଅନୁସାରେ ଆଉ ରାଗିଣୀଙ୍କ ଆମ ଘରର ବୋହୂ ହିସାବରେ ମାଙ୍କ କ୍ରିୟାକର୍ମରେ ତାଙ୍କର କର୍ତ୍ତବ୍ୟ ରହିଛି। କିନ୍ତୁ ଗାଁରେ ରହିବା ପାଇଁ କିଛି ସୁବିଧା ନାହିଁ। ରାଗିଣୀଙ୍କର ସେଠି ବହୁତ ଅସୁବିଧା ହେବ। ସୋ ରାଗିଣୀ ଏଇଠି ରହିକି ମାଙ୍କ କର୍ମ ପାଳିଲେ ଠିକ୍ ହେବ।
ହଉ ଠିକ୍ ଅଛି, କିନ୍ତୁ ସିଦ୍ଧାର୍ଥ, ଏଇଭଳିଆ ସିଚୁଏସନରେ ଆମେ କେହି ବି ତମକୁ ଏକା ଯିବା ପାଇଁ ଦେଇପାରିବୁନି। ତମେ ଟିକେ ଅପେକ୍ଷା କର, ମୁଁ ଆସୁଛି, ମୁଁ ତମ ସହିତ ଯିବି।
ନା ନା ଅଙ୍କଲ, ଆପଣଙ୍କର ଯିବା କିଛି ଦରକାର ନାହିଁ। ଆପଣ ଏଇଠି ରୁହନ୍ତୁ, ମୁଁ ଅଭିଙ୍କୁ ସାଙ୍ଗରେ ନେଇଯାଉଛି।
ଆଚ୍ଛା, ଅଭି ଯିବ ତମ ସହିତ? ଠିକ୍ ଅଛି, ମୁଁ ଅଭିକୁ ଡାକି ଦେଉଛି। ଅଭି, ଅଭି ବାବାରେ, ଟିକେ ତଳକୁ ଆସିଲୁ।
ଆକ୍ଚୁଆଲି ସିଦ୍ଧାର୍ଥ ମୋତେ ଅଲରେଡ଼ି କଲ୍ କରି ଜଣେଇ ସାରିଥିଲେ, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି।
ଯଦି ଦରକାର ପଡ଼େ ମୁଁ ଆପଣମାନଙ୍କୁ କଲ୍ କରିକି ନିଶ୍ଚୟ ଜଣେଇବି, କାହିଁକିନା ଏବେ ତ ଆପଣମାନଙ୍କ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି।
ରିଲାକ୍ସ ସିଦ୍ଧାର୍ଥ, ନିଜକୁ କେବେ ବି ଏକା ଭାବନି। ଆମେ ସମସ୍ତେ ସବୁବେଳେ ତମ ସହିତ ଅଛୁ।
Thank you uncle. Abhi, I think ଆମର ଆଉ ସମୟ ନଷ୍ଟ କରିବାଟା ଉଚିତ ହେବନି।
ହଁ, let's go. ସାରେ, ମୋତେ ଘରକୁ କ'ଣ ପାଇଁ ଆଣିଲ?
ବହୁତ କାରଣ ଅଛି। ଆଚ୍ଛା, ତମେ କିଛି ଦିନ ପାଇଁ ବାହାରକୁ ଯିବାକୁ ଚାହୁଁଥିଲ ନା? 7 ଦିନ ନହେଲେ ବି ଏବେ କିଛି ଦିନ ପାଇଁ ତମେ ଆରାମରେ ଘରକୁ ଯାଇକି ତମ ଭଣଜା ଆଉ ଭଉଣୀଙ୍କ ସାଙ୍ଗରେ ଟାଇମ୍ କାଟିପାରିବ। ମୋର ବି ବାହାରକୁ ଯିବାର ଅଛି, ବଟ୍ ତା ଆଗରୁ ମୋତେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୋ ସାଙ୍ଗରେ ନେବାକୁ ପଡ଼ିବ। ଆକ୍ଚୁଆଲି ମୋତେ କୌଣସି ପୋଲିସ ଷ୍ଟେସନରୁ ଫୋନ୍ ଆସିନଥିଲା, ଏସବୁ ମୋ ପ୍ଲାନ୍ ଥିଲା। ନହେଲେ ସେ ଘରୁ ବାହାରିବା ଜମା ବି ସହଜ ନଥିଲା। ନେକ୍ସଟ 2 ଡେଜ୍ ଭିତରେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ତୁମକୁ ଜଣେଇଦେବି। ଏମିତିରେ ବି ଆମର ବହୁତ ଡିଲେ ହେଇଗଲାଣି। ଆମେ ଅଭିନବ ଜୟଦେବକୁ ଆଉ ବେଶୀ ଦିନ ବନ୍ଦ କରିକି ରଖିପାରିବାନି।
ତାହେଲେ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ?
କେବଳ ମୋ ଇନଷ୍ଟ୍ରକ୍ସନ୍ ଫଲୋ କର। ତମେ ଏବେ ଘରକୁ ଯାଅ, ସେମାନଙ୍କୁ ଟଙ୍କା ଦିଅ, ଆଉ ତମ ଭଣଜା ଆଉ ଭଉଣୀଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର।
ସାରେ, ମୋତେ ତୁମକୁ କିଛି କହିବାର ଅଛି।
କୁହ।
ସେ ଘରେ ମୋ ମୁଣ୍ଡ ମିଜାଜ ଖରାପ ହେଇଗଲାଣି ପୁରା।
ମୁଁ ବହୁତ ରାଗି ଯାଉଛି ଆଉ ସେମାନଙ୍କ ସାଙ୍ଗରେ ମୁଁ ବହୁତ ଖରାପ ବ୍ୟବହାର କରୁଛି।
ସେମାନଙ୍କ ପ୍ରତି ଦୟା ଦେଖେଇବା କିଛି ବି ଦରକାର ନାହିଁ। ସେ ଘରର ସମସ୍ତେ ଗୋଟେ ଗୋଟେ ହଉଛନ୍ତି ଶୈତାନ, ନାଟକବାଜ। ସେମାନେ କେବଳ ସରଳ ହେବାର ଅଭିନୟ କରୁଛନ୍ତି। ନିର୍ଦ୍ଦୟ ହେଇକି ସେମାନେ ମୋ ଭାଇକୁ ଜୀବନରୁ ମାରିଦେଲେ, ଆଉ ଏବେ ଭଲ ହେବାର କେବଳ ଅଭିନୟ କରୁଛନ୍ତି। ତଥାପି ମୁଁ ତମକୁ କହିବି, ଆମ କାମ ନ ସରିବା ଯାଏଁ ତମେ ସେମାନଙ୍କ ସହିତ ଖରାପ ବିହେଭ୍ କରିବନି। ଆଉ ଯଦି କରିବ, କ୍ଷତି କେବଳ ଆମର ହିଁ ହେବ। ବାସ୍, ଆଉ ମାତ୍ର କିଛି ଦିନର କଥା, ତାପରେ ଆମ କାମ ପୁରା ସରିଯିବ। ଗୋଟେ ମିନିଟ୍ ଅପେକ୍ଷା କର। ନିଅ।
Thank you sir.
ତମେ ରାତି ଅଧରେ ମତେ ଏଇସବୁ କଥା କହିବା ପାଇଁ ରୁମକୁ ଡାକିଛ? ଶୁଣ ମାନି, ମୁଁ ଫର୍ଦର ଯେମିତି ଏସବୁ କଥା ମୋ ଭାଇ ବିଷୟରେ ତମ ମୁହଁରୁ ନ ଶୁଣେ।
ନା ଦିଦି, ଆପଣ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କ ଭାଇଙ୍କ ବିଷୟରେ କହୁନି, ମୁଁ ସେଇ ଲୋକ ବିଷୟରେ କହୁଛି ଯେଉଁ ଲୋକ ଅଭି ସାଚି ଏ ଘରେ ରହୁଛନ୍ତି।
ବନ୍ଦ କର ଏସବୁ ପ୍ଲିଜ୍।
ଦିଦି, ଆପଣ ଥରେ ଏକଥା ଭଲ ଭାବରେ ଚିନ୍ତା କରନ୍ତୁ। ଆମ ବାହାଘର ଦିନ ଅଭି ଘରୁ ବାହାରେ ଥିଲେ, ଆଉ ତାପରେ ମୁଁ ତାଙ୍କୁ ଯେତେ ଥର ସେତେବେଳେ ଫୋନ୍ କରିବାକୁ ଟ୍ରାଏ କଲି, ସେ ମୋ ଫୋନ୍ ଥରେ ବି ଭଲରେ ଆନ୍ସର୍ କଲେନି। ମୁଁ ଆପଣଙ୍କୁ ବାରମ୍ବାର ଫୋନ୍ କରୁଛି, ଆପଣ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ତା ଛଡ଼ା ମୁଁ ଯେତେବେଳେ ଆପଣଙ୍କୁ ସେତେବେଳେ ଫୋନ୍ କରିଥିଲି, ଆପଣ କହିଲେ କି ମୁଁ କଲ୍ ବ୍ୟାକ୍ କରିବି, କିନ୍ତୁ ଏପର୍ଯ୍ୟନ୍ତ ଆପଣ କଲ୍ ବ୍ୟାକ୍ ବି କଲେନି। ଆଉ ଗୋଲୁର ଆକ୍ସିଡେଣ୍ଟ ପରେ ତାଙ୍କ ଫୋନ୍ ହଜିଗଲା, ଆଉ ଆମ ଘରୁ ତାଙ୍କ ୱାଲେଟ୍ ବି ଚୋରି ହେଇଗଲା।
ଖାଲି ମୋ ଫୋନ୍ ହଜିନି, ମୋର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ହଜିଯାଇଛି,
ଆଉ ପୁଣି କ'ଣ?
ମୋ ୱାଲେଟ୍।
ଆମ ଘର ଭିତରୁ ତାଙ୍କ ୱାଲେଟ୍ ଚୋରି ହେଇଯିବା କଥା, ଏସବୁ କଥା ଆପଣଙ୍କୁ ଡାଉଟ୍ ଲାଗୁନି?
ଶୁଣ ମାନି, କ'ଣ ହେଲା କେମିତି ହେଲା ମୁଁ ସେସବୁ ବିଷୟରେ କିଛି ବି ଶୁଣିବା ପାଇଁ ଚାହୁଁନି। ତମେ ଖାଲି କାଲି ମୋ ସାଙ୍ଗରେ ଡକ୍ଟର ପାଖକୁ ଚେକଅପ୍ ପାଇଁ ଯିବ। ମତେ ଲାଗିଲାଣି ତମର ଅର୍ଜେଣ୍ଟ ଟ୍ରିଟମେଣ୍ଟ ଦରକାର। ହଁ, ଛାଡ଼ ସେ କଥା, ରାତି ବହୁତ ହେଲାଣି, ତମେ ଯାଅ ଶୋଇବ, ମୁଁ ବି ଯାଉଛି ଶୋଇବାକୁ। ଅଯଥା କଥା ବେଶୀ ଚିନ୍ତା କରନି, ହେଲା? ନିଅ, ଶୋଇପଡ଼ିବ।
ମୁଁ ଆପଣଙ୍କୁ ବୁଝେଇ ପାରୁନି ଦିଦି, କେଜାଣି ହେଇପାରେ ମୋ ଡାଉଟ୍ ମିଛ ହେଇଥିବ। ତଥାପି ମୁଁ ସତ କ'ଣ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବି। ହଁ।